ପାପ କଲା ପାପ, ଧର୍ମ ଛାଡିଗଲା କି ଧର୍ମପତ୍ନୀକୁ? ଧରା ପଡ଼ିଗଲା କି ଧର୍ମପତ୍ନୀର ଗୁପ୍ତ ପ୍ରେମଲୀଳା? ବୋହୂ ହୋଇ ଶ୍ୱଶୁର ସାଙ୍ଗରେ ରଖିଥିଲେ ଶାରୀରିକ ସମ୍ପର୍କ। ଲୋକଲଜ୍ଜା ଭୟରେ ସୁକାନ୍ତ ଥିଲେ ନୀରବ। ଅତିଷ୍ଠ ହେବାରୁ ଶେଷରେ ଖୋଲିଲେ ମୁହଁ। ନିଜ ସ୍ତ୍ରୀକୁ ଜୀବନରୁ ଅଧିକ ଭଲ ପାଉଥିଲି, ଆଉ ଆମ ଦୁହିଁଙ୍କ ସମ୍ପର୍କ ମଧ୍ୟ ବହୁତ ଭଲ ଥିଲା। ହସ ଖୁସିରେ ଆମ ପରିବାର ଚାଲି ଆସୁଥିଲା। ମୁଁ କିଛି ଦିନ ପାଇଁ ବିଦେଶ ଗଲି, ଆଉ ସେଠାରୁ ଫେରିବା ପରେ ମନରେ ଚିନ୍ତା କରି ଆଉ ବିଦେଶ ଯିବିନି, ଓଡ଼ିଶାରେ ରହି ଏକ ଛେଳି ଫାର୍ମ କରିବି। ମୋର ସବୁ ସୁନା ବ୍ୟାଙ୍କରେ ବନ୍ଧକ ଦେଇ ଲୋନ୍ ଆଣି ଛେଳି ଫାର୍ମଟିଏ କଲି। ହେଲେ ମୋତେ ମୋ ଭାଗ୍ୟ ସାଥ ଦେଲାନି, ସବୁତକ ଲସ୍ ହୋଇଗଲା। ଶେଷରେ ଘାଟାରେ ପଡ଼ିଲି ଓ ପୁଣି ମନସ୍ଥ କଲି ମୁମ୍ବାଇ ବାହାରିବି ଏବଂ ସେଠାରେ ଚାକିରି କରିବି। ଶେଷରେ ମୁମ୍ବାଇ ବାହାରି ଇଣ୍ଟରଭ୍ୟୁ ଦେବାକୁ ହେଲେ ଟ୍ରେନରେ ସବୁକିଛି ଓଲଟ ପାଲଟ ହୋଇଗଲା। ଗୋଟିଏ ଫୋନ୍ କଲ୍ ଶୁଣି ମୋର ପାଦ ଟଳମଳ ହୋଇଗଲା, ମୋର ହାର୍ଟବିଟ୍ ଅଟକିଗଲା, କାରଣ ମୋ ବିଶ୍ୱାସ ମୋତେ ଠକିଦେଲା। ହଁ ଦର୍ଶକ ବନ୍ଧୁ, ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ। ଏଠାର ସୁକାନ୍ତ ବେହେରା ନାମକ ଏକ ଯୁବକଙ୍କ ସହିତ ଏହି ଘଟଣାଟି ଘଟିଛି। ସୁକାନ୍ତ କାମ କରିବାକୁ ମୁମ୍ବାଇ ଗଲାବେଳେ ସୁକାନ୍ତଙ୍କ ନିକଟକୁ ଆସିଥିଲା ତାଙ୍କ ସ୍ତ୍ରୀଙ୍କ ଫୋନ୍ କଲ୍। ଆଉ କିଛି ସମୟ ପରେ କଥା ହୋଇସାରି ସୁକାନ୍ତ କହିଥିଲେ, ଫୋନ୍ ରଖି ଶୋଇପଡ଼। ହେଲେ କଲ୍ଟି କାଟିବାକୁ ସୁକାନ୍ତ ଭୁଲି ଯାଇଥିଲେ। ସେପଟେ ତାଙ୍କ ସ୍ତ୍ରୀଙ୍କ ମଧ୍ୟ ଫୋନ୍ କାଟିବାକୁ ଭୁଲି ଯାଇଥିଲେ। ହେଲେ ସୁକାନ୍ତଙ୍କ ମୋବାଇଲରେ ଅଟୋ ରେକର୍ଡିଂ ଥିଲା। ରେକର୍ଡିଂ ଶୁଣିବା ପରେ ସୁକାନ୍ତଙ୍କ ଆଖିରୁ ଲୁହାର ବନ୍ୟା ସୃଷ୍ଟି ହୋଇଥିଲା। ରେକର୍ଡିଂରେ ସୁକାନ୍ତ ଜାଣିବାକୁ ପାଇଥିଲେ ସୁକାନ୍ତଙ୍କ ବାପା ସୁକାନ୍ତଙ୍କ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ, ଅନୈତିକ ସମ୍ପର୍କ ଅଛି। ସୁକାନ୍ତ ଘରକୁ ଫେରି ସ୍ତ୍ରୀକୁ ଗାଳିଗୁଲଜ କରିବା ସହିତ ମାଡ଼ ମାରି ତାଗିଦ ମଧ୍ୟ କରିଥିଲେ।
ମୁଁ ରିସେଣ୍ଟ 4 ଦିନ ତଳେ ମୁମ୍ବାଇ ଆସୁଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଟ୍ରେନ୍ରୁ ଫୋନ୍ କଲାବେଳେ ମୁଁ ଜାଣିପାରିଲି ପୁଣି ମୋ ବାବାଙ୍କର ମୋ ସ୍ତ୍ରୀଙ୍କର ଶରୀର ସମ୍ପର୍କ ଏମିତି ଅଛି ବୋଲି। ସାର୍, ମୁଁ ପୁଣି ଫୋନ୍ରେ ଗାଳି କଲାଖୁଣୁ ମୋ ଶାଶୁ ପୋଲିସ ଷ୍ଟେସନ ନେଇକି ମୋ ସ୍ତ୍ରୀକି ପୋଲିସକୁ କିଛି ବି କହିକି ମୋତେ ଓଲଟା ଧମକ ମିଳୁଛି। ସାର୍, କହିବାକୁ ଯାଉଛି, ମୋ ନାଁ ସୁକାନ୍ତ କୁମାର ବେହେରା, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, PS Banapur. ଦୀର୍ଘ 2 ବର୍ଷ ହେଲା ମୋ ବାପା ଆଉ ମୋ ସ୍ତ୍ରୀର ଶରୀର ସମ୍ପର୍କ ରିଲେସନସିପ୍ ମୁଁ ଜାଣି ଆସିଲାଣି। ମୁଁ ତ୍ରିପୁର ଯାଉଥିଲି 2 ବର୍ଷ ତଳେ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ, ସିକ୍ୟୁରିଟି ପାଇଁ। ମୁଁ ଟ୍ରେନ୍ରେ ବସିକି ଗଲା ସମୟରେ ମୁଁ ଗୋଟେ କଲ୍ କରିଥିଲି। କଲ୍ କଲା ସମୟରେ ସେ କଲ୍ କାଟି ନଥିଲେ ଆଉ ମୋ କଲ୍ ବି କଟି ନଥିଲା, କିନ୍ତୁ କଲ୍ ରେକର୍ଡ଼ରୁ ମୁଁ ଜାଣିଥିଲି। ସେ ରେକର୍ଡ଼ ଶୁଣିକି ମୁଁ ରିଟର୍ଣ୍ଣ ଓଡ଼ିଶା ଆସିକି ମୋ ସ୍ତ୍ରୀକି ହାତ ଉଠେଇଥିଲି। ଆଉ ମୋ ବାବା, ମୋ ଶାଶୁ ପୋଲିସ କମ୍ପ୍ଲେନ୍ କରିକି ପୋଲିସ ଡକେଇଥିଲେ, ମୋତେ ବାଡ଼େଇଥିଲେ ଘରେ। ତାପରେ ସେ ମୋବାଇଲ ମୋର ବି ହଜି ଯାଇଥିଲା, ସେ ରେକର୍ଡ଼ ବି ହଜି ଯାଇଥିଲା। ମୁଁ ସତ୍ୟ ଜାଣିକି ବି କିଛି କରିପାରୁନି। ସେମାନେ ପାପ କରିକି ବି ସେମାନେ ଠିକ୍। ମୁଁ ସତ୍ୟଟାକୁ ବାହାରକୁ ଆଣିବା ପାଇଁ ଚାହୁଁଛି, କିନ୍ତୁ ମୋ ଗାଁ ଲୋକ ମୋତେ ବି ଅଧା ପାଗଳ ବୋଲି ଭାବିଲେଣି। ମୁଁ ସତ କହୁଛି ସାର୍, ମୁଁ ଗୋଟେ 2 ବର୍ଷ ହେଲା ଡିପ୍ରେସନକୁ ପଳେଇଲାଣି ସାର୍। 2 ବର୍ଷ ହେଇଗଲା ସାର୍, ମୁଁ ଗୋଟେ ଡିପ୍ରେସନକୁ ପଳେଇଲାଣି। ମୁଁ ଜାଣିକି ବି ମୁଁ କିଛି କରିପାରୁନି। ମୋତେ ସାହାଯ୍ୟ କରନ୍ତୁ ସାର୍, ପ୍ଲିଜ୍ ସାହାଯ୍ୟ କରନ୍ତୁ ସାର୍। ମୁଁ ରିସେଣ୍ଟ 4 ଦିନ ତଳେ ମୁମ୍ବାଇ ଆସୁଥିଲି ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ। ମୁଁ ଟ୍ରେନ୍ରୁ ଫୋନ୍ କଲାବେଳେ ମୁଁ ଜାଣିପାରିଲି ପୁଣି ମୋ ବାବାଙ୍କର ମୋ ସ୍ତ୍ରୀଙ୍କର ଶରୀର ସମ୍ପର୍କ ଏମିତି ଅଛି ବୋଲି। ସାର୍, ମୁଁ ପୁଣି ଫୋନ୍ରେ ଗାଳି କଲାଖୁଣୁ ମୋ ଶାଶୁ ପୋଲିସ ଷ୍ଟେସନ ନେଇକି ମୋ ସ୍ତ୍ରୀକି ପୋଲିସକୁ କିଛି ବି କହିକି ମୋତେ ଓଲଟା ଧମକ ମିଳୁଛି ସାର୍। ଯଦି ମୋ କଥାରେ ଯଦି ମିଛ ଥିବ, ତାହେଲେ ମୋତେ ଫାଶୀ ଦେଲେ ବି ମୁଁ ହସି ହସିକି ଆକ୍ସେପ୍ଟ କରିବି। କିନ୍ତୁ ସାର୍, ଆପଣଙ୍କ ପ୍ରୋସେସିଂ ହିସାବରେ ତାଙ୍କଠୁ ବି କଥା ବାହାର କରନ୍ତୁ ସାର୍। ସାର୍, ମୋ ନିଜ ସାର୍, ନିଜେ ମୁଁ ଜାଣିଛି ସାର୍, 100% ସାର୍, ମୁଁ ନିଜେ ସବୁ କିଛି ଶୁଣି ଦେଇଛି ସାର୍। ତାଙ୍କ ଭିତରେ ରିଲେସନସିପ୍ ମୁଁ ଜାଣି ସାରିଲାଣି। ମୁଁ ମୋ ମାଇଣ୍ଡ କହିଲା ମୁଁ ମାରିଦେବି ବୋଲି, କିନ୍ତୁ ମୁଁ ମାରିଦେଲେ ମୋତେ ସଜା ହେଇଯିବ ସାର୍। ସେଥିପାଇଁ ମୁଁ ଚାହୁଁଛି କାନୁନ ମୋତେ ସପୋର୍ଟ କରୁ, ମୋତେ ହେଲ୍ପ କରାଯାଉ, ଗଣମାଧ୍ୟମ ବି ମୋତେ ସାହାଯ୍ୟ କରନ୍ତୁ।
ଘଟଣାଟି ପୋଲିସ ଷ୍ଟେସନରେ ଯାଇ ପହଞ୍ଚିଥିଲା ଏବଂ ଥାନା ସୁକାନ୍ତ ବିରୋଧରେ ସୁକାନ୍ତଙ୍କ ଶାଶୁ ଓ ସ୍ତ୍ରୀ ଅଭିଯୋଗ କରିଥିଲେ। ସୁକାନ୍ତଙ୍କ ସ୍ତ୍ରୀ ଆଉ ଭୁଲ କରିବେନି ବୋଲି କଥା ଦେଇଥିଲେ। ସେଇଦିନଠାରୁ କିଛି ଦିନ ଭଲରେ ରହିବା ପରେ ସୁକାନ୍ତ ବାହାରକୁ ଯାଇଥିଲେ। ହେଲେ ପୁଣି ସେଇ ଫୋନରେ ଧରା ପଡ଼ିଲା ସୁକାନ୍ତଙ୍କ ସ୍ତ୍ରୀ ଓ ତାଙ୍କ ବାପାଙ୍କର ପାପ ସମ୍ପର୍କ। ଅତିଷ୍ଠ ହୋଇ ସୁକାନ୍ତ ନିଜ ସ୍ତ୍ରୀକୁ ଗାଳି ଦେବାରୁ ସୁକାନ୍ତଙ୍କୁ ମିଳୁଛି ଥାନା ଧମକ। ଯଦି ମୁହଁ ଖୋଲନ୍ତି, ସୁକାନ୍ତ ତାଙ୍କୁ ଜେଲରେ ପୁରାଇ ଦେବାକୁ ମିଳୁଛି ଧମକ। ଖାଲି ସେତିକି ନୁହେଁ, ଲୋକ ଲଜ୍ଜାକୁ ଡରି ସୁକାନ୍ତ ପରିବାରକୁ ଜଣାଇବା ପରେ ପରିବାର ଲୋକେ ସୁକାନ୍ତଙ୍କ କୌଣସି ସହଯୋଗ କରିନଥିଲେ। ଓଲଟା ଗ୍ରାମବାସୀଙ୍କୁ ପରିବାର ଲୋକେ କହୁଛନ୍ତି ସୁକାନ୍ତ ଗୋଟେ ଅର୍ଦ୍ଧ ପାଗଳ।
ସୁକାନ୍ତ ନ୍ୟାୟ ପାଇଁ ଏବେ ସମସ୍ତଙ୍କୁ ନିବେଦନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସୁକାନ୍ତଙ୍କୁ ନ୍ୟାୟ। ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.